ଶୁଭ ଅପରାହ୍ନ ସମସ୍ତଙ୍କୁ। ମୁଁ ସସ୍ମିତା ସୁଶ୍ରୀ ସଙ୍ଗୀତା ପଟେଲ, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ, କୁଣ୍ଡୁକେଲା। ସମସ୍ତଙ୍କୁ ଆଜିର ଓଡ଼ିଆ ଶିକ୍ଷାଦାନରେ ଏହି ଭର୍ଚୁଆଲ ଷ୍ଟୁଡିଓକୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବ କ୍ଲାସରେ ଯେଉଁ ପାଠ ପଢ଼ିଥିଲେ ତା ବିଷୟରେ କିଛି ପ୍ରଶ୍ନାବଳୀ ମାଧ୍ୟମରେ ଆଲୋଚନା କରିବା। ତ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ପଚାରିବି, ତାପରେ ମାମାଙ୍କଠୁ ଉତ୍ତର ପାଇସାରିଲା ପରେ ଆମେ ଆଜିର କ୍ଲାସକୁ ଆରମ୍ଭ କରିବା। ଆଚ୍ଛା କହିଲ ପିଲାମାନେ, ପୂର୍ବ କାଳରେ ଯୋଉ ପକ୍ଷୀ ମାଧ୍ୟମରେ, ଯୋଉ ଆମର ମୁଖ୍ୟ ପାରା ମାଧ୍ୟମରେ ଯୋଉ ବାର୍ତ୍ତା ପ୍ରେରଣ କରାଯାଉଥିଲା, ତାକୁ ଆମେ କଣ କହୁଥିଲୁ? ପୂର୍ବ କାଳରେ ପକ୍ଷୀମାନଙ୍କ ଦ୍ୱାରା
ଚିଠି, ଚିଠି ପତ୍ର।
ଚିଠି ବା, ଭେରି ଗୁଡ, ଚିଠି ବା ପତ୍ର କହୁଥିଲୁ। ତ ଆମେ ପତ୍ର ଏବେ ଜାଣିଲେ ପତ୍ର କାହାକୁ କହିବା? ପତ୍ର ବୋଲି ଆମେ କାହାକୁ ପତ୍ର କହିବା? ପତ୍ର କହିଲେ ଆମେ କଣ ବୁଝୁଛୁ? ପତ୍ରରେ ଆମେ କଣ ଲେଖିଥାଉ?
ସନ୍ଦେଶ ବା ବାର୍ତ୍ତାକୁ ବହନ କରି ଅନ୍ୟତ୍ର ପ୍ରେରିତ ହେଉଥିବା ଯୋଗାଯୋଗ ରକ୍ଷାକାରୀ କାଗଜକୁ ଚିଠି ବା ପତ୍ର ବୋଲି କୁହାଯାଏ।
Very good. ଆମର ଭାବ ବା ଆମ ଭାବ ବିନିମୟ, ଯାହା ମନରେ ଭାବୁଛୁ ତାକୁ ଆମେ ତାକୁ ବାର୍ତ୍ତା ପ୍ରେରଣ କରି ଅନ୍ୟ କାହାକୁ ଯୋଗାଯୋଗ କରିବା ପାଇଁ ପ୍ରେରଣ କରିବାକୁ ଆମେ ପତ୍ର ବା ଚିଠି କହିଥାଉ। Very good. ତାହେଲେ ପତ୍ର କେତେ ପ୍ରକାର କହିପାରିବ? କେତେ ପ୍ରକାର ପତ୍ର ବିଷୟରେ ଆପଣ ଜାଣିଛନ୍ତି?
ଦୁଇ ପ୍ରକାର।
ଆଚ୍ଛା, କଣ?
ଦୁଇ ପ୍ରକାର।
ଦୁଇ ପ୍ରକାର କଣ କଣ?
ସରକାରୀ ପତ୍ର ଏବଂ ବ୍ୟକ୍ତିଗତ ପତ୍ର। ସରକାରୀ ପତ୍ର, ବେସରକାରୀ ପତ୍ର।
ଆଚ୍ଛା, ଭେରି ଗୁଡ। ଆମେ ପତ୍ର ଆମେ ପ୍ରାୟ ଜାଣିଛୁ ସରକାରୀ ପତ୍ର କିମ୍ବା ବ୍ୟକ୍ତିଗତ ପତ୍ର। ତା ବାହାରେ ମଧ୍ୟ ଆଉ ରହିଛି ଆମର ନିମନ୍ତ୍ରଣ ପତ୍ର ଅଛି, ବ୍ୟବସାୟିକ ପତ୍ର ଅଛି। ତ ଏଇସବୁ ମାନେ ଏପରି ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକୁ ଭାଗ ଭାଗ କରାହେଇଛି। ଆଚ୍ଛା କହିଲା ପିଲା, ତୁମେ ଯେତେବେଳେ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛ, ସେ ସମୟରେ ଆମେ କଣ କହି ବିଦ୍ୟାଳୟକୁ ଆମେ କଣ ଦେଇଥାଉ? ମାନେ ପ୍ରଧାନ ଶିକ୍ଷକ କଣ ଦେଇକି ଆମେ ଜଣେଇଥାଉ ଯେ ମୁଁ ଅନୁପସ୍ଥିତ ରହିବି ବା ରହିଥିଲି, ତାକୁ କଣ କହିବା?
ଦରଖାସ୍ତ।
Very good. ଯେଉଁ ମାଧ୍ୟମରେ ଆମେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେଇଥାଉ ଯେ ମୁଁ ଅନୁପସ୍ଥିତ ରହିଥିଲି ବା ରହିବି, ତାହାକୁ ଆମେ ଦରଖାସ୍ତ କହିଥାଉ। ତ ପିଲାମାନେ, ପୂର୍ବ ପାଠରେ ତୁମେ ପତ୍ର ଲିଖନ ବିଷୟରେ ପଢିଥିଲ। ବର୍ତ୍ତମାନ ଆଜିର ଆମେ ପଢିବା ଦରଖାସ୍ତ ଲିଖନ କିପରି ଆଉ ଦରଖାସ୍ତ ଆମେ କାହିଁକି ଲେଖିବା, କାହିଁକି ଦରଖାସ୍ତ ଆମର ଆବଶ୍ୟକ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସମସ୍ତେ ଏବେ ସ୍ମାର୍ଟ ବୋର୍ଡକୁ ଯିବା। ତ ଆମେ ପ୍ରଥମେ ପତ୍ର କଣ? ପତ୍ର ହେଲା ଭାବ ବିନିମୟ ପାଇଁ ଲିଖିତ ବାର୍ତ୍ତାକୁ ଆମେ ପତ୍ର କହିଥାଉ। ସିମ୍ପଲ ଭାଷା ଆମେ କହିପାରିବା। ପତ୍ର ଯଦି ପ୍ରକାର ଦେଖିବା, ଆମର ଦେଖ ବ୍ୟକ୍ତିଗତ ପତ୍ର, ସରକାରୀ ପତ୍ର, ବ୍ୟବସାୟିକ ପତ୍ର, ନିମନ୍ତ୍ରଣ ପତ୍ର। ପତ୍ର ଲିଖନରେ ତୁମେ ସବୁ ଆଲୋଚନା କରିସାରିଛ। ବର୍ତ୍ତମାନ ଆଜି ଆମେ ପଢିବା ଯୋଉ ସରକାରୀ ପତ୍ର, ଗୋଟେ ହେଲା ଦରଖାସ୍ତ ଆଉ ଗୋଟେ ହେଲା ସରକାରୀ ନିର୍ଦ୍ଦେଶନାମା। ତ ଏ ବିଷୟରେ ଆଜି ଆମେ ପଢିବା। ଦରଖାସ୍ତ କଣ ନା, ଦରଖାସ୍ତ ଶବ୍ଦର ଅର୍ଥ ହେଉଛି ଆବେଦନ କରିବା, ନିବେଦନ କରିବା, ଗୁହାରି, ପ୍ରାର୍ଥନା, ଆପତ୍ତି କିମ୍ବା ଅଭିଯୋଗ କରିବା ମାନେ ଆମେ ଏହାକୁ ଦରଖାସ୍ତ କହିଥାଉ। ଅଭିଯୋଗ ଏସବୁ ପାଇଁ ଯେଉଁ ପତ୍ର ଆମେ ଲେଖୁଛୁ ତାହାକୁ ଆମେ କଣ କହୁ ନା ଆମର ଦରଖାସ୍ତ ବୋଲି କହିଥାଉ। ଆବେଦନ କରୁ ବା ଆମେ ତାକୁ ନିବେଦନ, ଗୁହାରି, ପ୍ରାର୍ଥନା, ଆପତ୍ତି, ଅଭିଯୋଗ ଏଇସବୁ ପାଇଁ ଆମେ ଯେଉଁ ଜଣ ବି ମାନେ ଆମର ଜଣେଇଥାଉ ତାହାକୁ ଆମେ ଦରଖାସ୍ତ ବୋଲି କହିଥାଉ। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବ୍ୟକ୍ତି ସମୂହ, ଗ୍ରାମ, ସଂଗଠନ ବା ଅନୁଷ୍ଠାନ ନିଜର ଆବଶ୍ୟକତା ପୂରଣ ପାଇଁ ଆବେଦନ, ନିବେଦନ, ଅଭିଯୋଗ ବା ପ୍ରତିବାଦ ସୂତ୍ରରେ ଲେଖୁଥିବା ପତ୍ରକୁ ଦରଖାସ୍ତ କୁହାଯାଏ। ଆମେ ଯୋଉ ଦରଖାସ୍ତଟି ଲେଖୁଛୁ, ସେ ଦରଖାସ୍ତ ଏମିତି ନୁହେଁ ଯେ ଯାହା ଜଣ ବି ଆମେ ଲେଖିଦେବା ତାହାକୁ ଆମେ ଦରଖାସ୍ତ ବୋଲି କହିବା, ତାକୁ ଆମେ ସେପରି କହିବାନି। ସେଇ ଦରଖାସ୍ତର ବି କେତେ ଗୁଡ଼ିଏ ନିୟମ ରହିଛି। ଯେପରି ଦରଖାସ୍ତ ଆମର ସରଳ ହେବା କଥା, ତାର ଉପାଦାନ ଗୁଡ଼ିକ ହେଲା ଦରଖାସ୍ତ ପ୍ରଥମ ଉପାଦାନ ସରଳତା ଥିବ ଦରଖାସ୍ତରେ, ସିମ୍ପଲି ଜଣେ ବୁଝିପାରୁଥିବ ସେ କଣ ଚାହୁଁଛି, କଣ ଲେଖୁଛି। ତାର ଶୁଦ୍ଧତା ଥିବ, ଆମର ଲେଖାରେ ଶୁଦ୍ଧତା ଥିବ, ଆମେ ଠିକ ରୂପରେ ତାକୁ ଲେଖିଥିବା, ଠିକ ରୂପରେ ଆମେ ତାକୁ ଆମ ଯୋଉ ଭାବ ଅଛି ବା ଯୋଉ ପ୍ରତିବାଦ କରୁଛୁ, ଯାହା ବି କରୁଛୁ, ଆମେ ଠିକ ରୂପରେ ତାକୁ ଜଣେଇଥିବା। ବେଶୀ ପତ୍ର ଭଳି ଲମ୍ବା ହେବ ନାହିଁ, ସଂକ୍ଷିପ୍ତତା ରହିବ ତାର। ଆମେ ବେଶୀ ପତ୍ର ଭଳି ଆମେ 2-3 ପେଜ ଲେଖିବା ନାହିଁ ତାକୁ। ଆମ ଦରଖାସ୍ତରେ ସବୁବେଳେ ଯେହେତୁ ଆମେ ଆବେଦନ ନିବେଦନ କରୁଛୁ, ଆମର ନିଶ୍ଚିତ ଭାବରେ ଭଦ୍ରତା ଓ ନମ୍ରତା ଆମ ଦରଖାସ୍ତରେ ଥିବା ଉଚିତ। ଆମେ ଦରଖାସ୍ତ ଲିଖନର କେତେ ଗୁଡ଼ିଏ ଦିଗ ଦେଖିବା। ଦରଖାସ୍ତ ଲିଖନରେ ଆବେଗ ଓ ବିହ୍ୱଳତା ଅପେକ୍ଷା ଶୃଙ୍ଖଳା ଓ ଦାୟିତ୍ୱବୋଧ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାରେ କଣ ବୁଝୁଛୁ ଆମେ ଦେଖ, ମାନେ ଆମର ଆବେଗ ବା ବିହ୍ୱଳତା ଅପେକ୍ଷା ଆମେ ତାକୁ ଯାହା ବି ଆମେ ଇଚ୍ଛା କରୁଛୁ ତାକୁ ଆମେ ଶୃଙ୍ଖଳିତ ଭାବରେ ଲେଖିବା। ତ ଆମ ଶୃଙ୍ଖଳିତ ଦାୟିତ୍ୱ ରହିବା କଥା ଯେ ଆମେ ଗୋଟେ ଜିନିଷ ଯଦି ଲେଖୁଛୁ, ସେଥିରେ ଆମ ନମ୍ରତା କିପରି ଅଛି, ସରଳତା ରହୁଛି, ସେ ଭୂମିକାକୁ ଆମେ ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଏ। ଯଦି ଦରଖାସ୍ତରେ ଆମର ଶୃଙ୍ଖଳା ଦାୟିତ୍ୱ ନ ରହିଲା, ତାହେଲେ ଆମେ ତାକୁ ମାନେ ଦରଖାସ୍ତକୁ ଆମର ମାନେ ଦରଖାସ୍ତ ବୋଲି କହିପାରିବା ନା, ତାର ମାନେ ଗୋଟେ ଠିକ ଦରଖାସ୍ତ ବୋଲି ଆମେ କହିପାରିବା ନାହିଁ। ଏଥିରେ ଶବ୍ଦାଡମ୍ବର ଓ ବାକ୍ ଚାତୁରୀ ପରିହାର ପୂର୍ବକ ଯଥା ସମ୍ଭବ ଯୁକ୍ତିସମ୍ମତ ପ୍ରସଙ୍ଗ ଉପସ୍ଥାପନ ଉପରେ ଗୁରୁତ୍ୱ ଦିଆଯାଏ। ଶବ୍ଦାଡମ୍ବର ଗୁଡ଼ିକ ଠିକ ଦରଖାସ୍ତର ଯୋଉ ନିୟମାବଳୀ ରହିଛି, ଦରଖାସ୍ତ ଆମେ ଯେପରି ଲେଖୁଛୁ ସେ ଶବ୍ଦାଡମ୍ବର ଗୁଡ଼ିକ ସେପରି ହିଁ ରହିବା କଥା। ଆଉ ତାର ଏଥିରେ ଆମର ବାକ୍ ଚତୁରୀ ପରିହାର ମାନେ ଆମର ଯୋଉ ସବୁ ଆମେ ଲେଖୁଛୁ, ଯୋଉ ପ୍ରସଙ୍ଗ ଉପରେ ଲେଖୁଛୁ, ସେଇ ପ୍ରସଙ୍ଗକୁ ଉପସ୍ଥାପନ କରି ଆମେ ସଂକ୍ଷିପ୍ତ ସହିତ ଆମେ ଦେଖିଲେ ତାର ଉପାଦାନ ସଂକ୍ଷିପ୍ତତା, ଅତି ସଂକ୍ଷିପ୍ତ ମାଧ୍ୟମରେ ଆମେ ଆମର ଜିନିଷକୁ ଆମେ ଜଣେଇବା, ତାକୁ ଆମେ ଲେଖିପାରିବା। ଦରଖାସ୍ତରେ ଚଳନ୍ତି ଭାଷାରେ ନିଜର ଅଭାବ ଅସୁବିଧା ଦର୍ଶାଇବା ଉଚିତ। ଦରଖାସ୍ତ ସବୁବେଳେ ନିଜ ଆମେ ଯୋଉ ଭାଷା, ଆଞ୍ଚଳିକ ଭାଷା କହୁଛୁ, ସେ ଭାଷାରେ ଲେଖିବା ଉଚିତ, ଯଦ୍ୱାରା କି ଆମେ ମଧ୍ୟ ଆମର ଆବେଗକୁ ଠିକ ରୂପରେ ଏକ୍ସପ୍ରେସ କରି ମାନେ କରିପାରିବା ଆଉ ତାକୁ ଆମେ ଦରଖାସ୍ତରେ ଠିକ ରୂପରେ ଲେଖିପାରିବା। ତାପରେ ସହଜ, ସରଳ ଓ ସାବଲୀଳ ଭାବରେ ନିଜର ଆବେଦନ, ନିବେଦନ, ଅଭିଯୋଗ, ପ୍ରତିବାଦକୁ ପରିବେଷଣ କରାଯାଏ। ଦରଖାସ୍ତରେ କିଛି କଷ୍ଟ ଶବ୍ଦ ବ୍ୟବହାର କରିବା ନାହିଁ। ସହଜ ସରଳ ଭାବରେ ଯୋଉ ଭାବରେ ଆମେ ଆମର ଭାବ ବିନିମୟ, ଆମ ଭାବକୁ ଆମେ ଦର୍ଶାଇବାକୁ ଚାହୁଁଛୁ, ସେଟା ନିବେଦନ କରୁ ବା ଆବେଦନ କରୁ ବା ପ୍ରତିବାଦ କରୁ, ଯାହା ବି କରୁଛୁ, ଆମେ ତାକୁ ସରଳ ଭାବରେ ତାକୁ ଆମେ ଲେଖିବା ଉଚିତ। ଦରଖାସ୍ତ ଲିଖନର ଲକ୍ଷ୍ୟ କଣ? ଦରଖାସ୍ତ ଆମେ କାହିଁକି ଲେଖିବା ଆଉ ଦରଖାସ୍ତ ଲେଖିବା କିପରି? ପ୍ରଥମରେ ଆମର ହେଲା ଚଳନ୍ତି ଭାଷା, ନିଜର ଅଭାବ ଅସୁବିଧା ଦର୍ଶାଇବା କଥା, ମାନେ ଯୋଉ ଭାଷା ଚଳୁଛି, ଆମେ ଯଦି ଆମ ଭାଷାରେ ଆମେ ଲେଖିବା, ତା ଠିକ ରୂପରେ ଲେଖିପାରିବା। ଦୁଇରେ ହେଲା ଦରଖାସ୍ତ ଲେଖିବାର କୌଶଳ ଓ ନମ୍ବର ଆବଣ୍ଟନ। ଆମେ ଯୋଉ ଦରଖାସ୍ତ ଯୋଉ ଲେଖୁଛୁ, ତାର ଯୋଉ କୌଶଳ ଜାଣିବା କଥା ଯେ ଆମେ କିପରି ଦରଖାସ୍ତଟି ଲେଖିଲେ କିପରି ଭାବରେ ଆମେ ପରୀକ୍ଷାରେ ନମ୍ବର ଗୁଡ଼ିକ ପାଇବା। ସେଥିପାଇଁ ଆମ ଦରଖାସ୍ତର ତିନୋଟି ବିଭାଗ ରହିଥାଏ, ଯଥା ହେଲା ତାର ପ୍ରାରମ୍ଭ, ପ୍ରସଙ୍ଗ ଅବତାରଣା ଓ ପରିସମାପ୍ତି। ଏଇ ତିନୋଟି ବିଭାଗକୁ ଦେଖିକି ହିଁ ଆମର କଣ ମାନେ ଆମର ନମ୍ବର ଆବଣ୍ଟନ କରାଯାଇଥାଏ, ପରୀକ୍ଷାରେ ଆମକୁ ନମ୍ବର ପ୍ରାପ୍ତ ହୋଇଥାଏ। ଯଦି ଆମେ ଏଇ ତିନିଟାକୁ ଆମର ଠିକ ରୂପରେ ଲେଖିଥିବା, ତାହେଲେ ଆମେ ପରୀକ୍ଷାରେ ମଧ୍ୟ ଆମ ନମ୍ବର ଠିକ ରୂପରେ ଆସିଥାଏ। ତାପରେ ଦେଖ ଦର କିପରି ଆସି ଲେଖିବ, ମାନେ ଦରଖାସ୍ତରେ ସମ୍ବୋଧନ, ଯୋଉ ଆମେ ସମ୍ବୋଧନ କରୁଛୁ, ସମ୍ବୋଧନ ପଦ। ଦେଖ, ଦରଖାସ୍ତରେ ଆମର ସମ୍ବୋଧନ ଯୋଉ ଆମେ ଏଇ ଯୋଉ ସମ୍ବୋଧନ କଲେ ମାନନୀୟ ଶ୍ରୀଯୁକ୍ତ, ଏଇ ଯୋଉ ଏଇ ସମ୍ବୋଧନ ଏତିକି ଆମକୁ ନେଇକିରି ଆମର ପ୍ରାୟ ଠିକଣା, ବିଷୟବସ୍ତୁ ଠିକ ଥିଲେ ଆମକୁ 1 ନମ୍ବର ମିଳୁଛି। ତାପରେ ଆମେ ପ୍ରସଙ୍ଗ ଅବତରଣ କରୁଛୁ, ଯଥାକି ଆମେ ଏଇଠାରେ ଯାହା ଲେଖୁଛୁ, ଆମେ ଯୋଉ ପ୍ରସଙ୍ଗକୁ ଅବତରଣ କରୁଛୁ, ଏଥିରେ ଆମକୁ ଆମର 3 ନମ୍ବର ମିଳୁଛି। ତାପରେ ରହିଲା ପରିସମାପ୍ତି ପାଇଁ ଆମକୁ 1 ନମ୍ବର ମିଳୁଛି। ଆମର ଯୋଉ ପରିସମାପ୍ତି ଅଛି, ଏଥିପାଇଁ ଆମକୁ 1 ନମ୍ବର ମିଳୁଛି। ତ ଏହିପରି ଭାବରେ ଆମେ ଦରଖାସ୍ତଟି ଯେତେବେଳେ ଲେଖୁଛୁ, ତାର ଶବ୍ଦାଡମ୍ବର ଠିକ ରହିବା କଥା। ଆଉ ଆମକୁ ଆମେ ଏତିକି ଆମ ଦରଖାସ୍ତ ଯଦି ମଝିର ଜାଣୁନାହୁଁ, ଏତିକି ମଧ୍ୟ ଲେଖିଲେ ମଧ୍ୟ ଆମକୁ 1 ମାର୍କା ମିଳିଯିବ। ତେଣୁ ପିଲାମାନେ ଦରଖାସ୍ତଟିକୁ ପରୀକ୍ଷାରେ ଯଥାଶୀଘ୍ର ଚେଷ୍ଟା କରିବ ଲେଖିବା ପାଇଁ, ଛାଡ଼ିବ ନାହିଁ, କାରଣ ଏହା ଆମର ଷ୍ଟେପ୍ ବାଇ ଷ୍ଟେପ୍ ମାର୍କିଂ ହେଇଥାଏ। ତେଣୁ ଆମେ ଏତିକି ଲେଖିଲେ ବି ଆମେ 1 ମାର୍କା ପାଇବା, ତା ତଳ ଅଂଶକୁ ଲେଖିଲେ ମଧ୍ୟ ଆମେ ପରିସମାପ୍ତିକୁ ଲେଖିଲେ ମଧ୍ୟ 1 ମାର୍କା ପାଇଯିବା, ମାନେ ଆମର 2 ମାର୍କା ଆସିଯିବ। ତ ଆମର ପ୍ରାୟ 1 ମାର୍କ ଏଇ ଯୋଉ ଜିନିଷଟା ଆମର କ୍ୱେଶ୍ଚନରେ ହିଁ ରହିଯାଇଥାଏ। ଧ୍ୟାନ ଦେବା, ଯୋଉ କ୍ୱେଶ୍ଚନ ଆମ ପରୀକ୍ଷାରେ ପ୍ରଶ୍ନପତ୍ର ଆସେ, ସେଇ ପ୍ରଶ୍ନପତ୍ରରେ ହିଁ ଆମକୁ ଆମର ଯୋଉ ପ୍ରାରମ୍ଭକୁ ଆମେ କଣ ଲେଖିବା ତାହା ସେଥିରେ ରହିଥାଏ। ତମେ ମାନେ ଜାଣିପାରୁଥିବ, ସେ ପ୍ରଶ୍ନଟିକୁ ପଢିଲା ପରେ ଆମେ ଜାଣିପାରୁଛେ ଆମେ କାହାକୁ ଲେଖିବା ଆଉ କୋଉ ବିଷୟରେ ଲେଖିବା। ତ ଏତିକି ଲେଖିଦେଲେ ମଧ୍ୟ ଆମକୁ 1 ମାର୍କା ମିଳିଯାଉଛି। ତାପରେ ଆମେ ଯୋଉ ମଝିରେ ଅବତରଣ କରିବା, ଉପସ୍ଥାପନ କରୁଛୁ, ସେଥିରେ 3 ମାର୍କା ଅଛି ବା 3 ନମ୍ବର ଅଛି, ପରିସମାପ୍ତିରେ ଆମର 1 ନମ୍ବର ରହିଛି। ପ୍ରାରମ୍ଭ କଣ କାହାକୁ କହିବା? ପ୍ରାରମ୍ଭ ହେଲା ଆମର କାହା ପାଖକୁ ଲେଖୁଛୁ ଆଉ ବିଷୟ କଣ, ମାନେ କୋଉ ବିଷୟରେ ଲେଖୁଛୁ ଆଉ କାହା ପାଖକୁ କାହିଁକି ଆମେ ଲେଖୁଛୁ, ଏତିକି ରହିବ ଆମର ପ୍ରାରମ୍ଭରେ। ଯେପରି ଆମେ ଲେଖିଲେ ମାନନୀୟ ଶ୍ରୀଯୁକ୍ତ, ଯାହା ପାଖକୁ ବି ଲେଖୁଥିବା ସେ ବିଷୟରେ ଲେଖିବା। ଯେପରି ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକଙ୍କ ପାଖରେ ପ୍ରଧାନ ଶିକ୍ଷକ ଲେଖିବା, ଯଦି ଅନ୍ୟ କାହା ପାଖକୁ ଲେଖୁଛୁ ଆମେ ସେଇ ଜିନିଷକୁ ଆମେ ଆଡ୍ରେସ କରିକି ଏଠି ଲେଖିବା। ମହୋଦୟ ସମୀପେଷୁ, ଯଦି ଆମେ ପ୍ରଧାନ ଶିକ୍ଷକଙ୍କ ପାଖରେ ଲେଖୁଛୁ, ଏଠି ଆମେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିପାରିବା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ରହିଲା ବିଷୟ। ବିଷୟ ଆମେ ଯୋଉ ବିଷୟ ଥିବ, ବିଷୟ ଆମର କ'ଣ ଯୋଉ ପ୍ରଶ୍ନରେ ଥାଏ ପ୍ରାୟ ବିଷୟ, ତ ସେଇ ବିଷୟକୁ ଆମେ ଏଠାରେ ଲେଖିବା। ଏତିକି ଲେଖିଦେଲେ ମାନେ ଆମର 1 ମାର୍କ ବା 1 ନମ୍ବର ଆମକୁ ମିଳି ଯାଇଥାଏ। ଏଟା ଏକ ମହୋଦୟ, ଏଠାରେ ଆମର ଯୋଉ ସମ୍ମାନିତ ବ୍ୟକ୍ତି ବା ଅଧିକାରୀଙ୍କୁ ଯାହା ବିଷୟ ଆମେ କହୁଛୁ, ତାଙ୍କୁ ଆମେ ମହୋଦୟ ବୋଲି ସମ୍ମାନିତ କରିଥାଉ। ସମୀପେଷୁ ଅର୍ଥ ହେଲା ନିକଟରେ। ଆଗ କାଳରେ, ଏବେ ପ୍ରାୟ ଆମ ଦରଖାସ୍ତରେ ମହୋଦୟ ସମୀପେଷୁ ରହୁନାହିଁ, କିନ୍ତୁ ଆମର ମାନେ ଆମେ ଏପରି ଲେଖିବାର ଢାଞ୍ଚା ରହିଛି। ମହୋଦୟ ଶବ୍ଦଟି ପ୍ରଥମେ ବ୍ୟବହାର ହଉଥିଲା ଯେତେବେଳେ ଆମେ ରାଜା ମହାରାଜ ସମୟରେ ଲେଖା ହଉଥିଲା। ସେ ସମୟରେ ସେ ଯୋଉ ପତ୍ର ଆସୁଥିଲା, ସେ ରାଜାଙ୍କୁ ସମ୍ମାନିତ ବା ତାଙ୍କର ସେଇ ବ୍ୟକ୍ତିଙ୍କର ସମ୍ମାନିତ କରିବା ପାଇଁ ମହୋଦୟ ଲେଖାଯାଉଥିଲା। ଆଉ ଯେହେତୁ ତାଙ୍କ ନିକଟରେ ପଢା ଯାଉଥିଲା, ସେଥିପାଇଁ ସମୀପେଷୁ ମଧ୍ୟ ଲେଖା ଯାଉଥିଲା। ତାପରେ ଦେଖିବା ପ୍ରସଙ୍ଗ ଅବତାରଣା କଣ, ମାନେ ଏଥିରେ କଣ ରହିବ ନା, ଏଥିରେ ତୁମେ କିଏ, ତୁମର ଅସୁବିଧା କଣ, କାହିଁକି ଦରଖାସ୍ତଟିକୁ ଲେଖୁଛ, ସେ ବିଷୟରେ ଆମେ ଏଠାରେ ପ୍ରସଙ୍ଗ ଅବତାରଣାରେ ଆମେ ଲେଖିପାରିବା। ଯେପରି ଆମେ ଦେଖ ଲେଖୁଛୁ ମହାଶୟ, ଏଠାରେ ମହାଶୟ କିମ୍ବା ମହାଶୟ ଲେଖିପାରିବା। ଲେଖି ଜଣେଇବାରେ ବା ନିବେଦନର କାରଣ ହେଇକି ଯେ ବା ଆମ୍ଭେମାନେ କୋଉ ଗ୍ରାମବାସୀ ବା କୋଉ କଣ ପାଇଁ ଲେଖୁଛୁ, କିଏ ହେଲା, ତ ସେଠାରେ ତୁମେ ଲେଖିବା ତୁମେ କିଏ। ମୁଁ ବା ଆମ୍ଭେରେ ଆମେ ତୁମେ କିଏ ଲେଖିବା। ତାପରେ ଆମର ଅସୁବିଧା, ମଝିରେ ଆମ ଅସୁବିଧାକୁ ଜଣେଇବା, କଣ ଅସୁବିଧା ଅଛି। ତାପରେ ଶେଷରେ ପୁଣି ଲେଖିବା, ଏଣୁ ବିନୀତ ଅନୁରୋଧ କରେ କି ଆପଣ ମୋ ଦରଖାସ୍ତଟିକୁ ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି ବା ଆପଣଙ୍କ ଚିର ଋଣୀ ହେବି। ଏହିପରି ଭାବରେ ଆମେ ଏହାକୁ ଲେଖିଥାଉ। ତାପରେ ପରିସମାପ୍ତିରେ ଆମର ରହିବ ସ୍ଥାନ, ତାରିଖ, ତାପରେ ଆମର ଆପଣଙ୍କ ଆଜ୍ଞାଧୀନ ଛାତ୍ର ବା ଆପଣଙ୍କ ବିଶ୍ୱସ୍ତ, ଏହିପରି ଛାତ୍ର କିମ୍ବା ଛାତ୍ରୀ। ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଛୁ ଆମେ ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ଲେଖି, ଆଜ୍ଞାଧୀନ ଛାତ୍ରୀ ଲେଖିପାରିବା। ଯଦି ଆମେ ଅନ୍ୟ କାହା ପାଖକୁ ଲେଖୁଛୁ, ତାହେଲେ ଆମେ ଆପଣଙ୍କ ବିଶ୍ୱସ୍ତ ବୋଲି ଲେଖିଥାଉ। ଆମେ କେବେ କେତେ ଗୁଡ଼ିଏ ସେଇ ହିସାବରେ, ସେଇ ନମୁନା ହିସାବରେ କେତେ ଗୁଡ଼ିଏ ଦରଖାସ୍ତର ଆମେ ଏଠାରେ ଉଦାହରଣ ନେଇଛୁ, ତାକୁ ଆଜି ଆମେ ଆଲୋଚନା କରିବା। ତାହେଲେ ତୁମେ ସେ ପ୍ରକାର ଦରଖାସ୍ତ ନିଜେ ଲେଖିପାରିବ। ତୁମର ନବମ କ୍ଲାସର ବ୍ୟାକରଣ ବହିରେ ଏଇ ଦରଖାସ୍ତଟି ଅଛି। ଆମେ ଏଠୁ ଦେଖ ଆମେ କେତେ ଲେଖିଛୁ। ତୁମ ମାଙ୍କ ସେବା ପାଇଁ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଠାରେ ପିଲାମାନେ ଦେଖ, ଆମର ପ୍ରଶ୍ନରେ ହିଁ ଆମକୁ ଆମର ପ୍ରଥମ ପ୍ରାରମ୍ଭରେ ଆମେ କଣ ଲେଖିବା ତାହା ଦେଇଥାଏ। ଯେପରି ପ୍ରଶ୍ନ ଫାଷ୍ଟ ହେଲା ଆମର କଣ ଲେଖୁଛୁ ଆମେ? ଦରଖାସ୍ତ ଲେଖୁଛୁ। କାହା ପାଖକୁ ଲେଖୁଛୁ ନା ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଛୁ। ତମେ କଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଉଜ୍ଜଲପୁର। ଗୋଟେ ସ୍କୁଲର ନାମ ନେବା, ଯୋଉ ସ୍କୁଲରେ ତମେ ପଢୁଥିବ। ମହୋଦୟ ସମୀପେଷୁ, ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ। ବିଷୟ କଣ ଅଛି? କେତେ ଦିନ ଦେଇଛି ଆମକୁ? 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ। ବିଷୟବସ୍ତୁ ଦେଇଦେଇଛି। ଆମେ କେତେ ଦିନ ଅନୁପସ୍ଥିତ ରହିବା ନା 2 ଦିନ ଅନୁପସ୍ଥିତ ଥିଲୁ। ଆମେ ଏଟା ବିଷୟ ଲେଖିପାରିବା, 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରାର୍ଥନା। ତାପରେ ଏଇଟା ଆମର ପ୍ରାରମ୍ଭ ଗଲା। ଏତେ ଆମେ ଲେଖିଦେଲା ମାନେ ଆମର 1 ନମ୍ବର ମିଳିଯାଇଥାଏ। ତାପରେ ଆମେ ଯିବା ଆମର ଦ୍ୱିତୀୟ ପ୍ରସଙ୍ଗ ଉପସ୍ଥାପନକୁ। ଏଠାରେ ଲେଖିବା ଆମେ, ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ ରୁଗୁଣା ମାତାଙ୍କ ସେବା ପାଇଁ ତା 2 ଦିନ କହିଛି, 2 ଦିନ କହିଛି, ସେଇ ହିସାବରେ 2 ଦିନ। ଆଜି ହେଲା ଆମର 30 ତାରିଖ। ତମେ 2 ଦିନ, ଗତ 2 ଦିନ ଆମେ ଅନୁପସ୍ଥିତ ଥିଲୁ। ତମେ ଲେଖିଲା 28/1/2025 ଓ 29/1/2025 ରିଖ 2 ଦିନ ମତେ ଘରେ ରହିବାକୁ ପଡିଲା। ଫଳତଃ ସେହି 2 ଦିନ ମୁଁ ଶ୍ରେଣୀରେ ଅନୁପସ୍ଥିତ ରହିଲି। ସରଳ ଭାବରେ ଯାହା ଆମେ ଚାହୁଁଛୁ ତାକୁ ସରଳ ଭାବରେ ଆମର ମନର ଭାବକୁ ଯୋଉ ଆମ ଭାଷାରେ, ଆମର ଚଳନ୍ତି ଭାଷାରେ ଆମେ ତାକୁ ଉପସ୍ଥାପନା କରିବା। ବେଶୀ କିଛି ଲେଖିବା ନାହିଁ, ପତ୍ର ଭଳିଆ ଲମ୍ବା, ମାନେ ବେଶୀ ଲମ୍ବା ହେବ ନାହିଁ। ତାକୁ ଆମେ ସଂକ୍ଷିପ୍ତ ରଖିକିରି ଜଷ୍ଟ ଲେଖିଦେଲୁ ଆମେ ଅନୁପସ୍ଥିତ ରହିଲି। ଏଥିରେ ଜଣେ ବୁଝିଗଲା ଯେ ସେ ଅନୁପସ୍ଥିତ ଥିଲା। ତାପରେ ଆମେ କଣ, ଯୋଉ ଦରଖାସ୍ତରେ ଆମ ନମ୍ରତା ରହିବା କଥା, ଭଦ୍ରତା ରହିବା କଥା, ସେ ଦୃଷ୍ଟିରୁ ଆମେ ଏଠାରେ ଲେଖିଲେ, ଏଣୁ ବିନୀତ ଭାବେ ପ୍ରାର୍ଥନା କରେ କି ଆପଣ ଦୟାପୂର୍ବକ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇ ରହିବି। ଏଠାରେ ଆମେ ଆମର ଭଦ୍ରତା ବା ନମ୍ରତା ପ୍ରତିପାଦନ କଲେ। ତାପରେ ଆମର ଏଥିରେ ଆମର ରହିଲା ପୁଣି 3 ମାର୍କ, 3 ନମ୍ବର ଆମକୁ ମିଳିଯାଉଛି। ତାର ପରିସମାପ୍ତିରେ ରହିଲା ସ୍ଥାନ, ଆଉ ଏଠାରେ ରହିଲା ଆମର ତାରିଖ।
ଆଉ ଯୋଉ ଦରଖାସ୍ତ ଛାତ୍ରଛାତ୍ରୀ ନେଇକି ଯାଉଛନ୍ତି, ତାଙ୍କର ଅଭିଭାବକଙ୍କ ସ୍ୱାକ୍ଷର ମଧ୍ୟ ଏଠାରେ ଆମେ ନେଇ ନେବା। ତାପରେ ହେଲା ଆମର ଏପଟେ ଆପଣଙ୍କ ଆଜ୍ଞାଧୀନ ଛାତ୍ର, ଛାତ୍ରଙ୍କ ନାମ, ଶ୍ରେଣୀ, ରୋଲ ନମ୍ବର, ଏତିକି ଆମର ଜରୁରୀ। ମାନେ ଦରଖାସ୍ତ, ଆମ ଛୁଟି ଦରଖାସ୍ତରେ ଆମେ ଏତିକି ଜିନିଷ ଲେଖିବା। ବେଶୀ ଲମ୍ବା ଲେଖିବା ନାହିଁ, ସରଳତା ରହିବ। ଆଉ ଧ୍ୟାନ ଦେବା ପିଲାମାନେ ଆମର ଲେଖିବାର ପ୍ରଣାଳୀ ଉପରେ। ଯେମିତି ମାନନୀୟ ଆମର ଏଇଠୁ ଆରମ୍ଭ ହେଲା, ତା ଠିକ ଯୋଉଠି ରହିଲା ଶ୍ରୀଯୁକ୍ତ ହେବ। ଏଇ ଯୋଉ ମାନନୀୟ ଯୋଉଠାରେ ଏଇଟା ବିଷୟ, ମହାଶୟ ସବୁ ଗୋଟିଏ ପ୍ରତିପାଦନ ବା ଗୋଟିଏ ଲାଇନରେ ରହିବ। ତାପରେ ଆମର ଯେହେତୁ ନିବେଦନ ଯୋଉଠି ଷ୍ଟାର୍ଟ ହେଇଛି, ଏଣୁ ମଧ୍ୟ ସେଠି ରହିବ। ଏହିପରି ଭାବରେ ଆମେ ଧ୍ୟାନ ଦେଇକି ଲେଖିବା, ଯେମିତି ଆମ ଦରଖାସ୍ତଟି ଉଲଟ ପାଲଟ ନ ହେଇକି ଠିକ ଠିକ ରହିବ। ତାପରେ ଆଉ ଗୋଟେ ଦେଖ ଦରଖାସ୍ତ ନେଲେ, ବିଦ୍ୟାଳୟ ଛାତ୍ରୀ ନିବାସରେ ରହିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦରଖାସ୍ତ ଲେଖ। ଏଇ ସମୟ ଆମେ ଲେଖିପାରିବା, ଏଟା ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ମାନନୀୟ ଭାବରେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଲେଫ୍ଟିପଡ଼ା ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ବିଷୟ ଛାତ୍ରୀ ନିବାସରେ ରହିବା ନିମନ୍ତେ ପ୍ରାର୍ଥନା। ଯେହେତୁ ଆମର ଏଠି ବିଷୟବସ୍ତୁ ଦେଇଦେଇଛି, ଆମେ ଏହିଟାକୁ ଆମେ ଏଠାରେ ଲେଖିଦେବା। ତାପରେ ଆମର ରହିଲା ମହାଶୟ, ମୋର ଲେଖି ଜଣେଇବାର କାରଣ ଏହିକି ଯେ, ଆମେ ସେଟା ନିବେଦନ ଲେଖିପାରିଲା, ଏଠାରେ ଲେଖି ଜଣେଇବା ମଧ୍ୟ ଲେଖିଲେ ସମାନ ହେବ, କୌଣସି କିଛି ଭୁଲ ହେବ ନାହିଁ। ଆମେ ଏଠାରେ ନିବେଦନର କାରଣ ଏହିକି ଯେ କିମ୍ବା ମୋର ଲେଖି ଜଣେଇବାର କାରଣ ଏହିକି ଯେ, ଆମେ କିଛି ବି ଏଠାରେ ଲେଖିପାରିବା। ମୋର ଅଭିପ୍ରାୟର କାରଣ ଏହିକି, ତାହା ମଧ୍ୟ ଆମେ ଲେଖିପାରିବା। ମୋର ଘର ବିଦ୍ୟାଳୟ ଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଲେଖି ଏଇଟାকে ଲେଖିବାର କାରଣ ହେଲା, ଆମେ ତାକୁ ଜଣେଇବା କାହିଁକି ଆମକୁ ଛାତ୍ରୀ ନିବାସରେ ରଖିବେ ସେ, ଆମର ଅସୁବିଧା କଣ। ଏଠାରେ ଆମେ କଣ ଲେଖିବା? ଆମର ଅସୁବିଧା ଜଣେଇଲେ। କଣ ଜଣେଇଲେ ଏଥିରେ? ଆମେ ଅସୁବିଧା ଜଣେଇଲେ ଯେ ଆମେ କାହିଁକି ଆମକୁ ଛାତ୍ରୀ ନିବାସରେ ରଖିବେ ବା ଆମକୁ ରହିବା ପାଇଁ ଆମେ ଦରକାର ବୋଲି ଆମେ ଏଟାକୁ ଆମର ଅସୁବିଧା ଜଣେଇଲେ ଯେ ଆମ ଘର ଠାରୁ ଆମ ପ୍ରାୟ 8 କିଲୋମିଟର ଦୂରରେ ବିଦ୍ୟାଳୟ ଅବସ୍ଥିତ। ପୁଣି ଗାଁକୁ ଯିବା ପାଇଁ କଚ୍ଚା ରାସ୍ତାଟି ଅଛି, ଯାହାକି ଖାଲ ଖମାରେ ପରିପୂର୍ଣ୍ଣ। ବର୍ଷା ଦିନେ ସେ ରାସ୍ତାରେ ଯିବା ଆସିବା ବହୁତ କଷ୍ଟକର ହୋଇଥାଏ। ମୋର ଅନେକ ସମୟ ଯିବା ଆସିବାରେ ନଷ୍ଟ ହୋଇଯାଏ। ଦ୍ୱିତୀୟତଃ ଗାଁରେ ବିଜୁଳି ବିଭ୍ରାଟ ଲାଗି ରହୁଥିବାରୁ ରାତିରେ ମଧ୍ୟ ମୋର ପାଠପଢ଼ା ହୋଇପାରେ ନାହିଁ। ତ ଧୀରେ ସେ ଛୁଆ ଯୋଉ ଛାତ୍ରଟି କଣ ତାର ଅସୁବିଧା ଜଣେଇଲା ଯେ, ଛାତ୍ରୀ ଅସୁବିଧା ଜଣେଇଲା ଯେ ସେ କିପରି ଅସୁବିଧାର ସମ୍ମୁଖୀନ ହଉଛି। ଅତି ସରଳ ଭାବରେ ଆମେ ଏମିତି ଲେଖିଦେବା, ବେଶୀ କଷ୍ଟ ଶବ୍ଦ ନେବା ନାହିଁ। ବର୍ତ୍ତମାନ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିବା ପାଇଁ ହେଲେ ମୋତେ ପଢ଼ାରେ ଅଧିକ ସମୟ ଦେବା ପାଇଁ ପଡ଼ିବ, ତେଣୁ ମୁଁ ଛାତ୍ରୀ ନିବାସରେ ରହିବା ପାଇଁ ଚାହୁଁଛି। ବର୍ତ୍ତମାନ ତମେ ନବମ ଶ୍ରେଣୀରେ ପଢୁଛ, ଯଦି ଦଶମ ଶ୍ରେଣୀ ଯିବ, ଦଶମ ଶ୍ରେଣୀ ଯଦି ପଢା ଏପରି ବିଭ୍ରାଟ ହେଲା, ଏସବୁ ଅସୁବିଧା ହେଲା, ତାହେଲେ ଦଶମ ଶ୍ରେଣୀରେ ସେ ଭଲ ଭାବରେ ପଢି ପାରିବ ନାହିଁ ବୋଲି ତାର ଗୋଟେ ସେ ଲେଖୁଛି। ଆଉ ସେଥିପାଇଁ ମତେ ଆସନ୍ତା ବର୍ଷ ଛାତ୍ରୀ ନିବାସରେ ରଖିବା ପାଇଁ ସେ ପ୍ରାର୍ଥନା କରୁଛି। ତାର ଭଦ୍ରତା ନମ୍ରତା ସେ ଲେଖିଲା। ପୁଣି ଏଣୁ ସବିନୟ ଅନୁରୋଧ କରେ କି, ଏଠାରେ ଆମେ ଏଣୁ ବିନୀତ ପ୍ରାର୍ଥନା କରେ କି, ଏଣୁ ସବିନୟ ଅନୁରୋଧ କରେ କି, ଆମେ ସବୁ ଲେଖିପାରିବା। ମତେ ଦୟା ପରବଶ ହୋଇ ଆସନ୍ତା ଶିକ୍ଷାବର୍ଷରେ ଛାତ୍ରୀ ନିବାସରେ ରହିବା ପାଇଁ ଅନୁମତି ଦେଲେ ମୁଁ ଆପଣଙ୍କ ଠାରେ ଚିରଋଣୀ ହୋଇ ରହିବି। ଅତି ସରଳ ଭାବରେ ଆଜି ଆମେ ନିଜର ଉପସ୍ଥାପନା କରିବା। ଏଠାରେ ସ୍ଥାନ ଲେଫ୍ଟିପଡ଼ା, ତାରିଖ ରହିଲା ଆଜି ତାରିଖ, ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ ଆରତୀ ମୁଣ୍ଡା, ଶ୍ରେଣୀ ନବମ, ରୋଲ ନମ୍ବର 5। ଏପରି ଆମେ ଆମର ଲେଖିପାରିବା। ଏଇଟା ମୁଁ ଜଷ୍ଟ ନମୁନା ହିସାବରେ ନାଁ ଆଉ ନମ୍ବର ସବୁ ଦେଇଦେଇଛି। ତମେ ମାନେ ବି ତୁମ ସେମିତି ଦରଖାସ୍ତ ଲେଖିଲା ବେଳେ ଆଉ ଗୋଟେ ଧ୍ୟାନ ଦବ, ଯେତେବେଳେ ପ୍ରଶ୍ନରେ ପ୍ରାୟ ଆମ ଅଧିକାଂଶ ପ୍ରଶ୍ନରେ ମଧ୍ୟ ଆମର ନାଁ ଠିକଣା ଆସିଯାଇଥାଏ, ତାକୁ ଆମେ ସେଇ ହିସାବରେ ଲେଖିପାରିବା। ଆଉ ଗୋଟେ ଆମର ସଂକ୍ରାମକ ରୋଗର ନିରାକରଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରକାର। ଯେତେବେଳେ ଆମର ଉଚ୍ଚ କର୍ତ୍ତୃପକ୍ଷ ଚାଲି ଆସେ, ପିଲାମାନେ ଚିନ୍ତା କରନ୍ତି ଆମେ କାହା ପାଖକୁ ଲେଖିବା। ତ ସେ ସମୟରେ ଆମେ ଧ୍ୟାନ ଦେବା କାହା ପାଖ ଆମେ କଣ ପାଇଁ ଲେଖୁଛୁ, ଆମର ବିଷୟଟି କଣ, ବିଷୟବସ୍ତୁ ଅନୁସାରେ ଆମେ ଆମର ସମ୍ବୋଧନ ପଦକୁ ଲେଖିବା। ଯେପରି ଏଇଟା ଉଚ୍ଚ କର୍ତ୍ତୃପକ୍ଷ ଅଛି, ଏଠାରେ ଅଛି ଆମ ସଂକ୍ରାମକ ରୋଗ, ରୋଗର ନିରାକରଣ ଯେହେତୁ ଅଛି, ଆମେ ନିଶ୍ଚିତ ଭାବରେ ହସ୍ପିଟାଲ ବା ଆମର ଡାକ୍ତରଖାନା ପାଖକୁ ଲେଖିବା। ତେଣୁ ଆମେ ଏଠାରେ ଲେଖିବା ମାନନୀୟ ଶ୍ରୀଯୁକ୍ତ ସୁନ୍ଦରଗଡ଼ ମୁଖ୍ୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ, ଆମେ ଏପରି ଲେଖିପାରିବା। ବିଷୟବସ୍ତୁ ଦେଲେ ସଂକ୍ରାମକ ରୋଗ ନିରାକରଣ ସମ୍ବନ୍ଧୀ ଆମ ଦେଇଛି ସଂକ୍ରାମକ ରୋଗର ନିରାକରଣ ନିମନ୍ତେ ଆମେ ସେମିତି ସମ୍ବନ୍ଧେ ଦରଖାସ୍ତଟି ଲେଖୁଛୁ ବୋଲି ଲେଖିପାରିବା। ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ, ଏଠାରେ ପୁଣି ଆମେ ଦେଖ ଲେଖିଲେ ନିବେଦନର ଅଭିପ୍ରାୟ ଏହି କି ଯେ, ମାନେ ଆମେ ଏଇସବୁ ଆମେ ଏଇ ସମ୍ବୋଧନ ପଦ ଆମେ କିଛି ବି ଲେଖିପାରିବା, ଏହିପରି ଆମେ ସମ୍ବୋଧନ ଲେଖିପାରିବା। ଯେହେତୁ ନିବେଦନ, ଆବେଦନ ଆମର ଲେଖିବାର କାରଣ ଏହିପରି ଲେଖିପାରିବା। ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଅନ୍ତର୍ଗତ ଉଜ୍ଜଲପୁର ଗ୍ରାମର ବାସିନ୍ଦା ଅଟୁ। ଆମ ଗ୍ରାମରେ ବିଗତ କିଛି ଦିନ ହେବ ଡେଙ୍ଗୁ ଜ୍ୱର ବ୍ୟାପିଛି। ତ ସଂକ୍ରାମକ ରୋଗ, ଡେଙ୍ଗୁ ଏକ ସଂକ୍ରାମକ ରୋଗ, ତେଣୁ ଆମେ ଏଠାରେ ଡେଙ୍ଗୁ ଜ୍ୱର ନେଇଛୁ। ଧୀରେ ଧୀରେ ଏହା ବିକଟକାଳ ରୂପ ଧାରଣ ପୂର୍ବକ 2 ଜଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଲାଣି। ଗ୍ରାମର ଜନସଂଖ୍ୟା ପ୍ରାୟ 5000। ଅନେକ ଲୋକ ରୋଗ କବଳରେ କବଳିତ ହୋଇ ଛଟପଟ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରୟୋଜନ ମୁତାବକ ସରକାରୀ ଚିକିତ୍ସା ଉପଲବ୍ଧ ହୋଇନାହିଁ। ଏଠାରେ ଆମେ ପ୍ରଥମେ ସଂକ୍ରାମକ ଯେହେତୁ ରୋଗ କହିଛି, ସଂକ୍ରାମକ ରୋଗର ନାମ ଦେବା, ଯେବେ ଡେଙ୍ଗୁ ଜ୍ୱର। ତାପରେ ଲେଖିବା ମାନେ ଆମର ଯୋଉ ଗ୍ରାମ ପାଇଁ ଲେଖୁଛୁ ବା ସେ ଗ୍ରାମର ବା ସେ ଅଞ୍ଚଳର ଜନସଂଖ୍ୟା କେତେ, କାରଣ ଆମ ଜନସଂଖ୍ୟା ଉପରେ ଆମେ ଦରଖାସ୍ତଟି ଆମ ନିର୍ଭର କରେ। ତେବେ ସେଠି ପ୍ରଥମେ ତାପରେ ଦ୍ୱିତୀୟ ଲେଖିବା ଜନସଂଖ୍ୟା କେତେ। ଯଦି କିଛି ବି ଆମେ ଆମର ଯଦି ଗ୍ରାମ ପାଇଁ ଲେଖୁଛୁ, ଆମେ ନିଶ୍ଚିତ ଭାବରେ ଜନସଂଖ୍ୟାକୁ ଲେଖିବା, ହାରାହାରି ଜନସଂଖ୍ୟା କେତେ ଆମେ ଲେଖିବା। ତାପରେ ସେଇ ସଂକ୍ରାମକ ରୋଗ ଯୋଗୁଁ କଣ ସବୁ ଅସୁବିଧା ହେଲାଣି ତାହାକୁ ଆମେ ଲେଖିବା, ଯଦ୍ୱାରା କି ଆମ ଦରଖାସ୍ତଟି ଠିକ ବା ଠିକ ଉପସ୍ଥାପନା ହୋଇପାରିବ। ତ ଏଠାରେ ଲେଖିଲେ ଅନେକ ଲୋକ ରୋଗ କବଳରେ କବଳିତ ହେଉଛନ୍ତି, ଆଉ ପ୍ରାୟ 2 ଜଣ ଏଠାରେ ଆକ୍ରାନ୍ତ ହୋଇ ବା ମୃତ୍ୟୁବରଣ କରି ସାରିଲେଣି। ତ ଏହିପରି ଆମେ ଲେଖିବା ଦ୍ୱାରା କଣ ହଉଛି ନା, ଯୋଉ ଆମେ ଯାହା ପାଖକୁ ଲେଖୁଛୁ ସେ ଜିନିଷକୁ ଯୋଉ ଆମର ଉପସ୍ଥାପନାକୁ ପଢି ଆମ କଣ ଦରକାର ତାହା ସେ ବୁଝିପାରିବେ। ଓ ନେକ୍ସଟ ଆମେ ତାପରେ ଲେଖିବା ଏ ପର୍ଯ୍ୟନ୍ତ କୌଣସି ଯଦି ଆମେ କିଛି ସରକାରୀ ସାହାଯ୍ୟ ପାଇନାହୁଁ, ସେଥିପାଇଁ ଆମେ ଦରଖାସ୍ତଟି ଲେଖୁଛୁ ବୋଲି ମଧ୍ୟ ତାଙ୍କୁ ଜଣେଇବା, ତା କୌଣସି ଚିକିତ୍ସା ଉପଲବ୍ଧ ହୋଇ ନାହିଁ। ତାପରେ ଆମେ ପରିସମାପ୍ତିରେ ଲେଖିବା ଆମର ଭଦ୍ରତା ଓ ନମ୍ରତା ହିସାବରେ ଆମେ ଲେଖିବା, ଏଣୁ ବିନୀତ ଭାବେ ଅନୁରୋଧ କରୁ କି ଆପଣ ଦୟାପୂର୍ବକ ମଶା ନିବାରଣ ତଥା ଡେଙ୍ଗୁ ନିରାକରଣ ନିମିତ୍ତ ଆଶୁ ପଦକ୍ଷେପ ନେଲେ ଆମ୍ଭେ ଆପଣଙ୍କ ଠାରେ ଚିରୋପକୃତ ହେବୁ। ଆଶୁ ପଦକ୍ଷେପ କହିଲେ ଏହି ସଂକ୍ରାମକ ରୋଗକୁ ଦୂର କରିବା ପାଇଁ ଯେଉଁ ସବୁ ପଦକ୍ଷେପ ଦରକାର ସେ ପଦକ୍ଷେପକୁ ଯଥାଶୀଘ୍ର ନେଲେ ଆମେ ଆପଣଙ୍କ ଚିରୋପକୃତ ହେବୁ ବୋଲି ଆମେ ଲେଖିବା। ଏଠାରେ ପୁଣି ରହିଲା ତାରିଖ, ଆମର ସ୍ଥାନ ଓ ତାରିଖ। ଆଉ ଗୋଟେ ରହିଲା ଏପଟେ ଏବେ ଆମେ ଏଠାରେ ଆଉ ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ ଲେଖିବାନି, କାରଣ ଆମେ ଗାଁର ସମସ୍ତେ ମିଶିକି ଲେଖୁଛୁ ବା ଗ୍ରାମବାସୀ ବୃନ୍ଦ ଲେଖୁଛୁ। ତେଣୁ ଆମେ ଏଠାରେ ଲେଖିବା ଆପଣଙ୍କ ବିଶ୍ୱସ୍ତ ଉଜ୍ଜଳପୁର ଗ୍ରାମବାସୀ ବୃନ୍ଦ। ଏପରି ଲେଖିଲା ପରେ ଆମେ ଆମର 1 2 3 4 5 5 6 ଜଣଙ୍କ ଗାଁର ମୁଖ୍ୟ ବ୍ୟକ୍ତିଙ୍କ ହିସାବରେ ନାମ ଦେଇପାରିବା। ଏଠାରେ ଆମେ କିଛି ବି ଲେଖିବା, ଯେମିତି ରାମ ସାହୁ ସରପଞ୍ଚ ଲେଖିଦେବ ଏଠାରେ। ଏମିତି 2 3 ଜଣଙ୍କ ମାନେ ମୁଖ୍ୟ ବ୍ୟକ୍ତିଙ୍କ ନାମ ଆମେ ଏଠାରେ ଆମ ଗ୍ରାମର ଲେଖି ଦରଖାସ୍ତଟିକୁ ପ୍ରେରଣ କରିବା। ତ ଏହା ଏକ ଆମର ସରକାରୀ ଦରଖାସ୍ତ, ଏହା ଆମର ସରକାରୀ ଦରଖାସ୍ତରେ ଯିବ। ତାପରେ ହେଲା ଆମର ଦେଖ ଆଉ ଗୋଟେ ଆମେ ନେବା ଉଦାହରଣ, ତୁମ ଗ୍ରାମ, ଏଠି ଦେଖ ଏଠି ପ୍ରଶ୍ନ ମାଧ୍ୟମରେ ଦେଇଦେଇଛି ତୁମ ଗ୍ରାମ କଣ ନା ସରେଇ ଗ୍ରାମ। ପ୍ରଶ୍ନଟିକୁ ଦେଖିବା, ତୁମ ଗ୍ରାମ ସରେଇ କୋଉ ଜିଲ୍ଲା ନା କେନ୍ଦୁଝର ଜିଲ୍ଲାରେ ଡାକଘର ଖୋଲିବା ପାଇଁ ମହାଡାକପାଳ ବା ପୋଷ୍ଟମାଷ୍ଟର ଜେନେରାଲଙ୍କ ନିକଟକୁ ଦରଖାସ୍ତଟି ଲେଖ। ଏଠାରେ ଆମକୁ ଆମର ଠିକଣା ଦେଇଛି, ତ ଆମେ ସେଇ ଠିକଣା ମାଧ୍ୟମରେ ଆମେ ଆମର ଦରଖାସ୍ତଟିକୁ ଲେଖିବା। ପ୍ରଶ୍ନ ପ୍ରାୟ ଏପରି ପରୀକ୍ଷାରେ ଆସିଥାଏ, ତ ଆମେ ସେଇଥିକୁ ଆମେ ଧ୍ୟାନ ଦେବା। ତ ପିଲାମାନେ କଣ କରନ୍ତି ନା ନିଜ ଗ୍ରାମ ନିଜ ଜିନିଷ ଲେଖିଦିଅନ୍ତି, ଏଇ ପ୍ରଶ୍ନକୁ ବୁଝି ମାନେ ଆଉ ସେମାନେ ବୁଝିପାରନ୍ତି ନାହିଁ ବା ପ୍ରଶ୍ନକୁ ସେ ଠିକ ରୂପରେ ଦରଖାସ୍ତ ମାଧ୍ୟମରେ ଲେଖିପାରନ୍ତି ନାହିଁ। ତେଣୁ ଏ ଯଦି ଏପରି ଥିବ, ଗ୍ରାମର ନାଁ ଥିବ, ଗ୍ରାମ ଠିକଣା ଥିବ, ତାହେଲେ ଆମେ ସେଇ ଠିକଣା ନେଇକି ଦରଖାସ୍ତଟିକୁ ଲେଖିବା। ଏଠାରେ ଲେଖିଲେ ମାନନୀୟ ଶ୍ରୀଯୁକ୍ତ ଓଡ଼ିଶାର ମହାଡାକପାଳ ମହୋଦୟ ଭୁବନେଶ୍ୱର। ଆମର ମହାଡାକପାଳ ଭୁବନେଶ୍ୱରରେ ଅଛି, ତ ଆମେ ଏଠାରେ ଭୁବନେଶ୍ୱର ବୋଲି ଲେଖିଲେ। ବିଷୟବସ୍ତୁ ଲେଖିଲେ କଣ ନା ଆମର ଡାକଘର ଖୋଲିବା ପାଇଁ, ଆମେ ଲେଖିବା ନୂତନ ଡାକଘର ଖୋଲିବା ପାଇଁ ବା ଖୋଲିବା ନିମନ୍ତେ ଦରଖାସ୍ତ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବୃନ୍ଦ ଉପର ଲିଖ ବିଷୟ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ନିବେଦନ କରୁଅଛୁ। କଣ ନା ପ୍ରକାଶ ଥାଉ କି ଆମ ସରେଇ, ଦେଖ ସରେଇ ଗ୍ରାମ ଲେଖିବା, ଯୋଉ ଗ୍ରାମ ଆମ ଆଡ୍ରେସ ଦେଇଛି ଯୋଉ ପ୍ରଶ୍ନରେ ସେଇ ଗ୍ରାମକୁ ଲେଖିବା। ଗ୍ରାମଟି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଳରାମପୁର ଗ୍ରାମ ପଞ୍ଚାୟତର ଗୋଟିଏ ବଡ ଗ୍ରାମ ଅଟେ। ଏଠାରେ ତାପରେ ଆମେ ଦେଖିଲେ ପ୍ରାୟତଃ ଲୋକ ସଂଖ୍ୟା ଲେଖିବା। ତାପରେ ତ ଏଠାରେ ଆମେ ଲେଖିଲେ ଲୋକ ସଂଖ୍ୟା ନାମ କେତେ ନା ଏଠାରେ ପ୍ରାୟତଃ 3000 ଲୋକ ବାସ କରନ୍ତି। ସବୁବେଳେ ଆମେ ଯୋଉ ଦରଖାସ୍ତ ଲେଖୁଛେ ଗ୍ରାମ ପାଇଁ, ତାହେଲେ ଜନସଂଖ୍ୟା ନିଶ୍ଚିତ ଭାବରେ ଆମେ ଲେଖିବା। ଏହାର ଅଧିକାଂଶ ଲୋକ ଦୂର ଦୂରାନ୍ତରେ କାର୍ଯ୍ୟରତ ଅଛନ୍ତି। ତେଣୁ ପ୍ରତିଦିନ ଆମ ଗ୍ରାମକୁ ଅନେକ ପତ୍ର, ମନି ଅର୍ଡର, ପାର୍ସଲ ଓ ଅନ୍ୟାନ୍ୟ ଡାକ ସମ୍ବଳିତ ସାମଗ୍ରୀ ମାନ ଆସିଥାଏ। ଆମେ ଏଇଟା ଯୋଉ ଡାକଘର ସେବାରେ ଯୋଉ ଆମର ସବୁ ଆସିଥାଏ କୋରିଅର ଗୁଡାକ ସବୁ ଆମର ପତ୍ର ଯଦି ଆମେ ଲେଖିବା, ଯଦି ଆମେ ଆମର ଅସୁବିଧା ନ ଜଣେଇଲେ ତ ହବନି। ତ ଅସୁବିଧାରେ ଆମେ କଣ ଲେଖିବା ନା ଆମ ଗ୍ରାମର ଅନେକ ଲୋକ କୋଉଠାରେ ରହୁଛନ୍ତି ନା ଦୂର ଦୂରାନ୍ତ ରହୁଛନ୍ତି। ତ ଯଦି ଦୂରରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ପତ୍ର, ମନି ଅର୍ଡର ପଠେଇବେ। ତ ସେଥିପାଇଁ ଆମକୁ ଡାକଘର ଆବଶ୍ୟକ ବୋଲି ଆମେ ଲେଖିବା। ପଇତାର ବିଷୟ ଏହି କି ଯେ ଆମ ଗ୍ରାମ ସହିତ ସଂଯୋଜିତ ହୋଇଥିବା ଡାକଘରଟି ଏଠାରୁ 5 କିଲୋମିଟର ଦୂରରେ। ତ ଆମର ଏଠି ଆଉ ଗୋଟେ ପଏଣ୍ଟ ଲେଖିବା, ଆମର ଯୋଉ ଡାକଘର ଲେଖୁଛୁ ଆମ ପାଖ ଆଖରେ ଡାକଘର ଥିବ, ତ ସେ ଡାକଘରର ଆମର ଦୂରତା କେତେ ତାହା ଲେଖିବା। ତାପରେ ପୁଣି ବର୍ଷା ଦିନେ ନଦୀ ନାଳ ହେତୁ ସବୁ ଡାକ ଆମ ପାଖକୁ ଆସିପାରେ ନାହିଁ, ତାହା ମଧ୍ୟ ଆମେ ଲେଖିବା। ଡାକଘର ଯଦି ଅଛି ପାଖରେ ପୁଣି ଅସୁବିଧା କଣ ହେଲା, ତ ସେ ଅସୁବିଧାକୁ ଆମେ ଜଣେଇବା ପାଇଁ ହେଲେ ବର୍ଷା ଦିନରେ କିମ୍ବା ଅନେକ କାରଣବଶତଃ ଡାକ ଆମ ପାଖରେ ପହଞ୍ଚି ପାରେ ନାହିଁ ବୋଲି ଲେଖିବା। ଫଳତଃ ଗ୍ରାମବାସୀ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ତାଙ୍କୁ ଠିକ ସମୟରେ ଠିକ ଖବର ମିଳୁନାହିଁ, ଯଦ୍ୱାରା କି ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି ବୋଲି ଆମେ ଲେଖିବା। ତାପରେ ରହିଲା ଆମର ତେଣୁ ଆମ୍ଭ ଗ୍ରାମରେ ଗୋଟିଏ ଡାକଘର ଏକାନ୍ତ ପ୍ରୟୋଜନ ହେଉଅଛି। ଏଣୁ ବିନୀତ ଭାବେ ଜଣାଉଅଛୁ କି ଆପଣ ଦୟାପରବଶ ହୋଇ ଆମ୍ଭ ଗ୍ରାମରେ ଗୋଟିଏ ଡାକଘର ଖୋଲିଲେ ଆମ୍ଭେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କଠାରେ ଚିରଋଣୀ ହୋଇ ରହିବୁ। ନମ୍ରତା ବା ଭଦ୍ରତା ଦୃଷ୍ଟିରୁ ଆମେ ଏହାକୁ ଲେଖିବା। ତାପରେ ଶେଷରେ ଆମର ରହିଲା ଠିକଣା, ଆମର ଗ୍ରାମ ସରେଇ ଗ୍ରାମ, ତାରିଖ ଦେବା, ଯୋଉ ତାରିଖରେ ଆମେ ଲେଖୁଛୁ, ଆଜି ଲେଖୁଛୁ ଯଦି ଆମେ ଲେଖିବା ଏଠାରେ 30/1/2025 ତାରିଖ। ତାପରେ ଲେଖିବା ଏଠାରେ ତ ଆମେ ଗ୍ରାମବାସ ପାଇଁ ଲେଖୁଛୁ, ଆମେ ଏଠାରେ ଲେଖିପାରିବା ସେବାମୁଗ୍ଧ ବା ବିଶ୍ୱସ୍ତ, ଏପରି ଆମେ ଲେଖିପାରିବା। ସରେଇ ଗ୍ରାମବାସୀ ବୃନ୍ଦ, ଏଠି ଆମ ୱାର୍ଡ ମେମ୍ବର ନାଁ ଦେଲେ ଦୁଇଟି, ତାପରେ ଆମର ଆଉ 2 ଜଣ ମୁଖ୍ୟ ବ୍ୟକ୍ତିଙ୍କ ନାମ ଆମେ ଦେଇପାରିବା। ତାପରେ ଦରଖାସ୍ତ ଲିଖନର କେତେ ଗୁଡ଼ିଏ ଆମେ ଦିଗ ବା ଜିନିଷ ଜାଣିବା। ଯେମିତି ଆମର ଦେଲା ଦରଖାସ୍ତ ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରାପ୍ତିସୁ ଲେଖିବାର ତଳେ ଶ୍ରୀଯୁକ୍ତ ବା ମାନନୀୟ ଶ୍ରୀଯୁକ୍ତ କାର୍ଯ୍ୟାଳୟ ଅଧିକାରୀ ଯେଉଁ କାର୍ଯ୍ୟାଳୟ ପାଇଁ ଆମେ ଉଦ୍ଦିଷ୍ଟ ଲେଖା ଯିବା କଥା ଆମେ ଲେଖୁଛୁ ମାନନୀୟ। ଯଦି ସଂକ୍ରାମକ ରୋଗ ପାଇଁ ହେଲା ତାହେଲେ ଆମେ ଆମର ଉଚ୍ଚ ଚିକିତ୍ସାଳୟକୁ ଲେଖୁଛୁ, ସରକାରୀ ଚିକିତ୍ସାଳୟକୁ ଲେଖୁଛୁ। ଯଦି ଆମର ଡାକଘର ପାଇଁ ହେଲା ଆମେ ମହାଡାକପାଳଙ୍କୁ ଲେଖୁଛୁ। ତ ସେପରି ଆମେ ଲେଖିପାରିବା। ମାନନୀୟ ଶ୍ରୀଯୁକ୍ତ ତଳ ଉପର ଦୁଇ ଧାଡ଼ି କରିବା ଅନେକ ଅନାବଶ୍ୟକ। ଯଦି ଆମେ ପ୍ରାପ୍ତେଷୁ ଲେଖୁଛୁ ତାହେଲେ ଆମେ ମାନନୀୟ ଦୁଇ ଧାଡ଼ି କରି ମାନନୀୟ ଶ୍ରୀଯୁକ୍ତକୁ ଦୁଇ ଧାଡ଼ି କରିବା ନାହିଁ, ଗୋଟେ ଧାଡ଼ିରେ ହିଁ ଲେଖିବା। ଯଦି ଆମେ ପ୍ରାପ୍ତେଷୁ ନ ଲେଖୁଛୁ ତାହେଲେ ଆମେ ମାନନୀୟ ଶ୍ରୀଯୁକ୍ତକୁ ଦୁଇ ଧାଡ଼ି କରିପାରିବା। ତାପରେ ଆମେ ଦେଖ, କିନ୍ତୁ ମାନନୀୟ ଶ୍ରୀଯୁକ୍ତ ଦୁଇ ଯାକ କର୍ମାଧିକାରୀଙ୍କ ସମ୍ମାନ ସୂଚକ ଶବ୍ଦ ହୋଇଥିବାରୁ ଦୁଇ ଧାଡ଼ି ଲେଖିବା ଯୁକ୍ତିସମ୍ମତ ନୁହେଁ। ଆମେ ଗୋଟେ ଧାଡ଼ି ଲେଖିଲେ ମଧ୍ୟ ଚଳିବ। ଆମେ ଲେଖୁଛୁ ମାନନୀୟ, ତଳେ ଲେଖୁଛୁ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ସେପରି ନ ଲେଖିକିରି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ବୋଲି ଆମେ ଲେଖିପାରିବା। ଦେଖ ଏପରି ଲେଖିଲା ଆମର ଉଦାହରଣ ଦେଖ, ପ୍ରାପ୍ତେଷୁ ମାନନୀୟ ସୁନ୍ଦରଗଡ଼ ଜିଲ୍ଲାର ବନ ବିଭାଗ ମୁଖ୍ୟ ଅଧିକାରୀ ମହୋଦୟ ଲେଖିପାରିବା, କିମ୍ବା ଆମେ ଲେଖିପାରିବା ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ ସୁନ୍ଦରଗଡ଼। ଯାହା ଲେଖୁଛୁ ତମେ ଏଟା ମାନନୀୟ ଦେଇ ଆମେ କାଟି ଶ୍ରୀଯୁକ୍ତ ଲେଖିଲେ ମଧ୍ୟ ଚଳିବ, ଆଉ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ ସୁନ୍ଦରଗଡ଼ ଲେଖିଲେ ମଧ୍ୟ ଭୁଲ ହେବ ନାହିଁ। ଏପରି ଆମେ ଲେଖିପାରିବା। ଦ୍ୱିତୀୟ ହେଲା ପତ୍ର ଶେଷରେ ଗୁରୁ ଛାତ୍ର ମଧ୍ୟରେ ଭକ୍ତି ହେତୁ ଆଜ୍ଞାଧୀନ ଓ ଆଜ୍ଞାଧୀନା ଲେଖାଯିବା ଉଚିତ। ଅନ୍ୟ ପଦସ୍ଥ କର୍ମଚାରୀ ବା ଦରଖାସ୍ତର ଅନ୍ୟ କ୍ଷେତ୍ରରେ ଆପଣ ଆପଣମାନଙ୍କ ବିଶ୍ୱସ୍ତ ବୋଲି ଲେଖିପାରିବେ। ଯଦି କେବଳ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଆମେ ଲେଖୁଛୁ ବା ବିଦ୍ୟାଳୟ ଆମର ବିଦ୍ୟାଳୟ ପାଇଁ ଲେଖୁଛୁ, ଆମେ ପ୍ରଧାନ ଶିକ୍ଷକଙ୍କ ପାଇଁ ଲେଖୁଛୁ, ତ ଆମେ ଆଜ୍ଞାଧୀନ ବା ଆଜ୍ଞାଧୀନା ଲେଖିବା। ଯଦି ଆମେ ଅନ୍ୟ ଆମ ଅନ୍ୟ ଦରଖାସ୍ତ କିଛି ଲେଖୁଛୁ, ତାହେଲେ ଆମେ ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କ ସେବାମୁଗ୍ଧ ବା ଗୁଣମୁଗ୍ଧ ପ୍ରଭୃତି ଲେଖିପାରିବା। ଏଠାରେ ଆମେ ଆଉ ଆଜ୍ଞାଧୀନ କିମ୍ବା ଆଜ୍ଞାଧୀନ ଲେଖିବା ନାହିଁ। ଆହୁରି ମନେ ରଖିବା ଯେ କେଉଁ ବିଭାଗର କେଉଁ କର୍ମଚାରୀଙ୍କ ପାଖକୁ ଆମେ ପତ୍ରଟି ଲେଖାଯିବା, ତାହା ଠିକ ଭାବରେ ଜାଣି ଲେଖିବା ଉଚିତ। ଆମର ଦେଇଥିବ ରୋଗ ପାଇଁ, ଆମେ ଲେଖିବା ମହାଡାକପାଳ ପାଇଁ, ତ ତାହା ଭୁଲ ହେଇଯିବ। ଆମର ରାସ୍ତା ମରାମତି ପାଇଁ ଦେଇଥିବ, ଆମେ ବ୍ଲକ ଉନ୍ନୟନକୁ ନ ଲେଖିକି ଚିକିତ୍ସାଳୟକୁ ଲେଖିବା, ତାହା ମଧ୍ୟ ଭୁଲ ହେବ। ସେଥିପାଇଁ ଆମକୁ ସବୁବେଳେ ଧ୍ୟାନ ଦେବାକୁ ହେବ ଯେ କୋଉ ବିଭାଗ ଆଉ କେଉଁ କର୍ମଚାରୀଙ୍କ ପାଖକୁ ଆମେ ଦରଖାସ୍ତଟି ପଠେଇଲେ ବା ଲେଖିଲେ ଆମ ଦରଖାସ୍ତଟି ଠିକ ହେବ। ଶେଷରେ ରହିଲା, ଦରଖାସ୍ତରେ ଆମେ ଆଉ ଇତି ଲେଖାଯାଏନି। ପତ୍ରରେ ଆମେ ଇତି ତୁମର ସାଙ୍ଗ କି ଇତି ତୁମର ବାପା ଲେଖୁଛୁ, ସେମିତି ଦରଖାସ୍ତରେ ଆମେ ଇତି ଲେଖିବା ନାହିଁ। ଦରଖାସ୍ତରେ କେବେ ଇତି ଲେଖାଯାଏ ନାହିଁ। ତ ଏହା ଥିଲା ଆମର ଦରଖାସ୍ତ ବିଷୟରେ। ଆମେ ଦରଖାସ୍ତ କଣ, କାହିଁକି ଲେଖୁଛୁ, କେଉଁ ସବୁ ଜିନିଷ ଉପରେ ଦୃଷ୍ଟି ଦେବା, ଦରଖାସ୍ତର ଆମେ ଯୋଉ ଦରଖାସ୍ତ ଲେଖୁଛୁ ତାର କିପରି ମାନେ ଠିକ ରୂପରେ ଲେଖିବ। ଯେପରିକି ଆମର ଏଟା ହେଲା ଆମର ମାନନୀୟ, ତାପରେ ବିଷୟ ଆଉ ମହାଶୟ ଗୋଟେ ଲାଇନରେ ସବୁବେଳେ ରହିବ। କେତେବେଳେ ବି ମାନେ ଏଠାରେ ମାନନୀୟ ଲେଖିଲେ ଏଠାରେ ବିଷୟ, ଏଠି ଏମିତି ଆମେ ଲେଖିବା ନାହିଁ। ତାହା ଆମେ ଧ୍ୟାନ ଦେବା। ମାନେ ଆମ ମାର୍ଜିନ ଯୋଉ କାଟୁଛୁ, ମାର୍ଜିନର ଠିକ ଭାବରେ ଆମେ ତାକୁ ଲେଖିବା। ଦରଖାସ୍ତର ନିୟମାବଳୀ ଗୁଡ଼ିକ ମାନିବା ଆଉ ତାକୁ ଆମେ ସରଳ ଭାବରେ ଲେଖିବା, ବେଶୀ ଲମ୍ବା କରିବା ନାହିଁ, ସଂକ୍ଷିପ୍ତ ଆକାରରେ ଲେଖିବା। ତ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନ ମାଧ୍ୟମରେ ଏହାକୁ ମାନେ ଆମେ ଦେଖିବା, ଆଲୋଚନା କରିବା। ତ ପ୍ରଥମ ହେଲା ପିଲାମାନେ, ଆମର ପ୍ରଥମରେ ଦେଇଛି କେତେ ମାନେ ଅସୁବିଧା ଗୁଡ଼ିକ ବତେଇଛି ଆଉ କାହା ପାଖକୁ ଆମେ ଲେଖିବା। ଦ୍ୱିତୀୟରେ କ ସ୍ତମ୍ଭରେ ଅଛି କାହା ପାଖକୁ ଲେଖିବା। ମ୍ୟାଲେରିଆ ନିରାକରଣ ପାଇଁ ଆମେ କାହାକୁ ଲେଖିବା? ଆମ ଦରଖାସ୍ତଟି ମ୍ୟାଲେରିଆ ନିରାକରଣ ପାଇଁ ଲେଖୁଛୁ, କାହା ପାଖକୁ ଲେଖିବା?
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
Very good.
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଆମେ ଲେଖିବା। Very good. Next, ଡାକଘର ଖୋଲିବା ପାଇଁ?
ମହାଡାକପାଳ। ମହାଡାକପାଳ।
ମହାଡାକ, ଭେରି ଗୁଡ।
ମହାଡାକପାଳ।
ରାସ୍ତା ମରାମତି ପାଇଁ, ରାସ୍ତା ମରାମତି ପାଇଁ କାହା ପାଖକୁ ଲେଖିବା? ପ୍ରଧାନ ଶିକ୍ଷକ, ନିର୍ବାହୀ ଯନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ। Very good. ବିଦ୍ୟୁତ ବିଭ୍ରାଟ ହେଲେ, ବିଦ୍ୟୁତ ବିଭ୍ରାଟ ସୃଷ୍ଟି ହେଲା
ନିର୍ବାହୀ ଯନ୍ତ୍ର।
ନିର୍ବାହୀ ଯନ୍ତ୍ରୀ।
ନିର୍ବାହୀ ଯନ୍ତ୍ରୀ।
ହେଲା, ନିର୍ବାହୀ ଯନ୍ତ୍ରୀ ପାଖକୁ ଆମେ ଲେଖିବା। ନେକ୍ସଟ, କ୍ରୀଡ଼ା ପ୍ରତିଯୋଗିତା ଉପରେ ଆମେ କିଛି ଦରଖାସ୍ତ ଲେଖୁଛୁ, ତାହେଲେ?
ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ ପାଖକୁ।
ପ୍ରଧାନ ଶିକ୍ଷକ।
ଯଦି ଆମକୁ କିଛି ଖେଳ ଖେଳିବାର ଅଛି, ଯେ ଫୁଟବଲ ଟିମ୍ ଆମେ ମାନେ ଫୁଟବଲ ଖେଳିବା କି କ୍ରିକେଟ, ତାହେଲେ ଆମେ କାହାକୁ ଲେଖିବା? ପ୍ରଧାନ ଶିକ୍ଷକଙ୍କୁ ଅନୁମତି ଦରଖାସ୍ତ ଲେଖିବା। ବଣୁଆ ହାତୀର ଘଉଡ଼ାଇବା ପାଇଁ?
ବନ ବିଭାଗ ଅଧିକାରୀ।
ବନ ବିଭାଗ ଅଧିକାରୀଙ୍କୁ ଲେଖିବା। ଯଦି ଆମେ ବନ୍ୟ ପଶୁ ଜନ୍ତୁଙ୍କ ଦ୍ୱାରା ଆମେ ଯଦି କିଛି ଅସୁବିଧା ଭୋଗ କରୁଛୁ, ଯେପରି ହାତୀ ହେଲା, ବାଘ ହେଲା କି ଅନ୍ୟାନ୍ୟ ପଶୁ ପକ୍ଷୀଙ୍କ ଦ୍ୱାରା ଆମେ କିଛି ଅସୁବିଧା ଭୋଗ କରୁଛୁ, ତାହେଲେ ଆମେ ବନ ବିଭାଗର ଅଧିକାରୀଙ୍କୁ ଲେଖିବା। ତ ଏଇ ସବୁ ଆମକୁ ମାନେ ଆମର ଜାଣିଲେ ଆମେ କଣ ଆମେ ଠିକ ରୂପରେ ଦରଖାସ୍ତଟି ଆମେ ଲେଖିପାରିବା ନା କାହା ପାଖକୁ ଲେଖୁଛୁ ଆଉ କାହିଁକି ଆମେ ଲେଖିପାରିବା। ନେକ୍ସଟ ଦେଖ, ଏଠାରେ ଆମର ରହିଛି, ଆମେ ଦରଖାସ୍ତ ଲେଖିଛୁ କିନ୍ତୁ ଛାଡି ଦେଇଛୁ କେତେ ଜିନିଷ, ତୁମେ ସେଟା ଭରିବ। ସେଟା ଆମର ଏସବୁ ଏଇଟା ରହିଲା ବିଷୟ, ଚିରଋଣୀ, ଆଜ୍ଞାଧୀନ, ମାନନୀୟ, ମହାଶୟ, ନିବେଦନ, ଅଭିପ୍ରାୟ, ଏ ନିବେଦନର ଅଭିପ୍ରାୟ, ଏସବୁକୁ ଆମେ କୋଉ ଜାଗାରେ ଲେଖିଲେ ଠିକ ହେବ ଏବେ କହିବା। ତୁମ ମାଙ୍କ ସେବା ପାଇଁ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ଦରଖାସ୍ତ ଲେଖିଲା ସମୟରେ ଆମେ ପ୍ରଥମେ କଣ ଲେଖିବା ଏଠାରେ?
ମାନନୀୟ, ମାନନୀୟ।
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 Very good. ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଲେଫ୍ଟିପଡ଼ା ଲେଖିଲେ। ତାପରେ ମହୋଦୟ ସମୀପେଷୁ, ତାପରେ କଣ ରହିବ ଏଠାରେ?
ବିଷୟ। ବିଷୟ।
ବିଷୟ।
ବିଷୟ। ବିଷୟ।
Very good, very good. ଆମର ବିଷୟଟି କଣ ନା 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଆମେ ଏଟା ଲେଖିଦେଲେ 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରାର୍ଥନା। ତାପରେ ଏଠାରେ କଣ ଲେଖିବ ଆମର ନେକ୍ସଟ ଲାଇନ, ନେକ୍ସଟ?
ମହାଶୟ।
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 ଭେରି ଗୁଡ, ମହାଶୟ। ତାପରେ କଣ ଲେଖିବା?
ନିବେଦନର।
ନିବେଦନର ଅଭିପ୍ରାୟ ହେଲା। ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ ରୁଗୁଣା ମାତାଙ୍କ ସେବା ପାଇଁ ତା 28/1/2025 ଓ 29/1/2025 ତାରିଖ 2 ଦିନ ମୋତେ ଘରେ ରହିଥିବାକୁ ପଡ଼ିଲା। ଫଳତଃ ସେହି 2 ଦିନ ମୁଁ ଶ୍ରେଣୀରେ ଅନୁପସ୍ଥିତ ରହିଲି। ଏଣୁ ବିନୀତ ଭାବେ ପ୍ରାର୍ଥନା କରେ କି ଆପଣ ଦୟାପୂର୍ବକ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ଠାରେ ଡ୍ୟାସ୍ ହୋଇ ରହିବି।
ଚିରଋଣୀ।
ଭେରି ଗୁଡ, ଚିରଋଣୀ ହୋଇ ରହିବି। ତାପରେ ଏଠାରେ ଆମର ରହିଲା ସ୍ଥାନ, ତାରିଖ, ଅଭିଭାବକଙ୍କ ସ୍ୱାକ୍ଷର। ଏପଟେ କଣ ରହିବ? ଆପଣଙ୍କ ଛାତ୍ର ଅଛି, କଣ ହବ?
ଆଜ୍ଞାଧୀନ।
ଆଜ୍ଞାଧୀନ ଛାତ୍ର। ଯଦି ଏଠାରେ ଆଜ୍ଞାଧୀନ ଛାତ୍ରୀ ଥାନ୍ତା ତାହେଲେ କଣ ହୋଇଥାନ୍ତା? ଛାତ୍ର ପରିବର୍ତ୍ତେ ଛାତ୍ରୀ ଥିଲେ କଣ ହେଇଥାନ୍ତା?
ଆଜ୍ଞାଧୀନା।
ଆଜ୍ଞାଧୀନା। Very good. ଆମେ କଣ ଦେଖୁଛେ? ନାମ, ଶ୍ରେଣୀ ଓ ରୋଲ ନମ୍ବର ଆମର ରହିବା ଆବଶ୍ୟକ ଅଟେ। ତେବେ ବୁଝିପାରିଲ ପିଲାମାନେ, ଆମେ ଦରଖାସ୍ତଟିକୁ କିପରି ଠିକ ରୂପରେ ଲେଖିବା, ଯୋଉଠାରେ ମାନନୀୟ, ବିଷୟ, ମହାଶୟ ସବୁ ଗୋଟେ ରହିବେ। ତାପରେ ଆମର ଯୋଉଠାରେ କମା ଶେଷ ହେବ ସେଟା ନିବେଦନ ଅଭିପ୍ରାୟ ଆମେ ଲେଖିବା। ଠିକ ସେପରି ଏଣୁ ବିନୀତ ମଧ୍ୟ ଠିକ ନିବେଦନ ତଳେ ଆମେ ଲେଖିବା। ଏହିପରି ଆମେ ଲେଖିପାରିବା। ଦରଖାସ୍ତର ସବୁବେଳେ ଆମେ ଧ୍ୟାନ ଦେବା, ଦରଖାସ୍ତଟିକୁ ଆମେ ଠିକ ରୂପରେ ଲେଖିବା, ଅତି ସରଳ ଭାଷାରେ ଲେଖିବା ଆଉ ନିଜ ଚଳନ୍ତି ଭାଷାରେ ଲେଖିବା। ବେଶୀ କଷ୍ଟ ଭାଷା ବ୍ୟବହାର କରିବା ନାହିଁ କି ତାକୁ ବେଶୀ ମାନେ ଉପସ୍ଥାପନା ସମୟରେ ଆମେ ତାକୁ ଇଆଡୁ ତଆଡୁ କରି ଭରିବା ନାହିଁ। ଯୋଉଠି ଆମର ଯେତେ ସଂକ୍ଷିପ୍ତ ହେଇପାରିବ ସେଇ ସଂକ୍ଷିପ୍ତ ମାଧ୍ୟମରେ ଆମର ସୁବିଧା ଅସୁବିଧା ଜଣେଇ ଆମେ ଦରଖାସ୍ତଟିକୁ ଲେଖିବା। ସରିଗଲା ନା? ତାର ଆଜି ଗୃହ କାର୍ଯ୍ୟ ଦେଖ, ଆମ ଗୋଟେ ଦରଖାସ୍ତ। ଗ୍ରାମାଞ୍ଚଳ ରାସ୍ତାଘାଟ ଉନ୍ନତି ନିମିତ୍ତ ସରକାର ପ୍ରଚୁର ଅର୍ଥ ଦେଉଛନ୍ତି, କିନ୍ତୁ ତୁମ ଗ୍ରାମକୁ ଆସିବା ରାସ୍ତା ମରାମତି ଅର୍ଥର ଉପଯୁକ୍ତ ବିନିଯୋଗ ନ ହୋଇ ନିମ୍ନମାନର କାମ ହୋଇଛି। ତାର ପ୍ରତିବାଦ ଜଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏଇ ଦରଖାସ୍ତଟି ଲେଖି ପିଲାମାନେ ତମେ ତୁମର ଯୋଉ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ ତାଙ୍କଠାରୁ ସ୍ୱାକ୍ଷର କରେଇ ନେବ। ତ ଆଶା କରୁଛି ଆଜିର ଯୋଉ ଦରଖାସ୍ତ ବିଷୟରେ ବୁଝିପାରିଥିବ। ଦରଖାସ୍ତ ଲେଖିବା କିଛି କଷ୍ଟ ନୁହେଁ। ଦରଖାସ୍ତ କିପରି ଆମର ଷ୍ଟେପ ମାର୍କିଂ ହଉଛି, ଆମେ ପ୍ରାରମ୍ଭ ଲେଖିଲେ ମଧ୍ୟ ଦରଖାସ୍ତରେ ମାର୍କ ପାଇବା। ତେଣୁ ଆମେ ପରୀକ୍ଷାରେ ଦରଖାସ୍ତ କୁ ଛାଡ଼ିବ ନାହିଁ ପିଲାମାନେ। ଯେପରି ହଉ ଦରଖାସ୍ତଟିକୁ ଆମେ ଆଟେଣ୍ଡ କରିବା। ଆମ ଦରଖାସ୍ତ, ଆମ ରଚନା ଏଇସବୁରେ ଆମର ମାର୍କ ଓଡ଼ିଆରେ ବେଶୀ ଆସିଥାଏ। ଆମେ ଏସବୁ ଆମକୁ ଲେଖିବାକୁ ପଡିବ। ଯଦି ଏଥିରେ ଆମର ମାର୍କ କମ ହଉଥିବ, ତାହେଲେ ଆମେ ଏଥିରେ ହିଁ ଆଡଜଷ୍ଟ କରି ଆମେ ମାର୍କ ନମ୍ବର ମାନେ ପରୀକ୍ଷାରେ ନମ୍ବର ପାଇଥାଉ। ତେଣୁ ଆମେ ଦରଖାସ୍ତ ଲେଖିବା ଭୁଲିବା ନାହିଁ। ଦରଖାସ୍ତକୁ ଯେପରି ଲେଖିବା, ଆଉ ପ୍ରଥମେ ଦରଖାସ୍ତର ଯୋଉ ପ୍ରଶ୍ନ ଥିବ, ପ୍ରଶ୍ନାବଳୀକୁ ଆମେ ଧ୍ୟାନ ଦେବା ଯେ ସେ ପ୍ରଶ୍ନରେ ଆମକୁ କଣ କହିବ, ଦରଖାସ୍ତ କାହାକୁ କାହାକୁ କହିଛି ଓ ବିଷୟ କଣ, ଏଇଟା ଆମର ପ୍ରଶ୍ନରେ ହିଁ ରହିଥାଏ, ତାକୁ ଧ୍ୟାନ ଦେବା। ତ ଆଶା କରୁଛି ସମସ୍ତେ ଭଲରେ ବୁଝିପାରିଥିବ। ଧନ୍ୟବାଦ ପିଲାମାନେ।